ନଗଦ ଟଙ୍କା ଦେଇ କେତେ ସୁନା କିଣିପାରିବେ? ନଗଦ ଟଙ୍କାକୁ ନେଇ କ'ଣ ରହିଛି ନିୟମ? ନଗଦ ଟଙ୍କା ଦେଇ ସୁନା କିଣୁଥିଲେ ସାବଧାନ। ଭାରତୀୟମାନେ ଅଳଙ୍କାର ପ୍ରିୟ ହୋଇଥାନ୍ତି। ସାଧାରଣତଃ ମହିଳାମାନେ ସୁନା ଓ ରୂପାର ଅଳଙ୍କାର ପିନ୍ଧିବାକୁ ବେଶୀ ପସନ୍ଦ କରନ୍ତି। ପୂଜା ପର୍ବ, ବିବାହ ଉତ୍ସବ ଆସିଲେ ସୁନା କିଣା ଟିକେ ଅଧିକ ହୋଇଯାଏ। ସୁନା କିଣିବା ବେଳେ ଆମେ ପ୍ରାୟତଃ କ୍ୟାସ୍ ଆକାରରେ କିମ୍ବା ଅନଲାଇନ୍ ପେମେଣ୍ଟ କରିଥାଉ। ତେବେ ଆପଣ ଜାଣିଛନ୍ତି କି, ଯଦି ଆପଣ ନଗଦ ଆକାରରେ ସୁନା କିଣିବାକୁ ଚାହାନ୍ତି, ତେବେ କେତେ ପରିମାଣର ସୁନା କିଣିପାରିବେ? ଦେଶରେ ପର୍ବ ଋତୁ ଚାଲିଛି। ଆଗାମୀ ଦିନରେ ଧନତେରସ ପର୍ବ ମଧ୍ୟ ଦେଶରେ ଆସିବାକୁ ଯାଉଛି। ଭାରତର ଲୋକମାନେ ଏହି ଦିନ ପାରମ୍ପରିକ ଭାବେ ସୁନା ଓ ରୂପା କିଣନ୍ତି। ଧନତେରସରେ ସୁନା ଓ ରୂପା କିଣିବାର ମହତ୍ତ୍ୱ ବହୁତ ଅଧିକ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଧନତେରସରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଜରୁରୀ। ବାସ୍ତବରେ ଲୋକମାନେ ମଧ୍ୟ ନଗଦ ଟଙ୍କାରେ ସୁନା କିଣିବାକୁ ଚାହାନ୍ତି। ତଥାପି କିଛି ଲୋକଙ୍କ ମନରେ ଏହି ପ୍ରଶ୍ନ ଅଛି ଯେ ଜଣେ ବ୍ୟକ୍ତି ନଗଦ ରାଶିରେ କେତେ ସୁନା କିଣିପାରିବେ? ନଗଦ ସୁନା କିଣିବା ଉପରେ କୌଣସି ସୀମା ଅଛି କି ନାହିଁ? ଏହି ବିଷୟରେ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହିଛି। ଆୟକର ଅଧିନିୟମ ଅନୁଯାୟୀ ନଗଦ ଆକାରରେ ସୁନା କିଣିବାର କୌଣସି ସୀମା ନାହିଁ। କିନ୍ତୁ ଲୋକଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ପଡ଼ିବ। ଆୟକର ନିଶ୍ଚିତ ଭାବରେ କହିଛି ଯେ କୌଣସି ସିଙ୍ଗଲ କାରବାରରେ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ରାଶି ଗ୍ରହଣ କରିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ଆପଣ ସୁନା କିଣିବା ପାଇଁ ନଗଦ ଅର୍ଥରେ କୌଣସି ରାଶି ଦେଇପାରିବେ, କିନ୍ତୁ ବିକ୍ରେତାଙ୍କ ଦ୍ୱାରା 2 ଲକ୍ଷ କିମ୍ବା ଅଧିକ ଟଙ୍କା ଗ୍ରହଣ କରାଯିବ ନାହିଁ। ଅଳଙ୍କାର ବିକ୍ରିର ପ୍ରତ୍ୟେକ କାରବାର ପାଇଁ ବିକ୍ରେତାଙ୍କୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଚାର୍ଜ କରିବାକୁ ବାରଣ କରାଯାଇଛି। ଯଦି ଅଳଙ୍କାର ବିକ୍ରେତାଙ୍କ ଦ୍ୱାରା 2 ଲକ୍ଷରୁ ଅଧିକ ନଗଦ ଗ୍ରହଣ କରାଯାଇଛି, ତେବେ ଆୟକର ବିଭାଗ ଆଇନଗତ ବ୍ୟବସ୍ଥାର ଉଲ୍ଲଂଘନ କରି ଗ୍ରହଣ କରାଯାଇଥିବା ପରିମାଣ ସହିତ ସମାନ ଦଣ୍ଡବିଧାନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଜଣେ ବଣିଆଠୁ 2 ଲକ୍ଷରୁ ଅଧିକ ଟଙ୍କା କିମ୍ବା ଅନ୍ୟ ଉପାୟରେ କିଣୁଛନ୍ତି, ତେବେ ବିକ୍ରେତାଙ୍କୁ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡ ପରି ଆପଣଙ୍କର ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦିଓ କ୍ରୟ 2 ଲକ୍ଷରୁ କମ୍, ତେବେ ଆପଣ ଆଧାର କାର୍ଡ କିମ୍ବା ପ୍ୟାନ୍ କାର୍ଡ ବିନା ସୁନା କିଣିପାରିବେ। Bureau report, ରାଇଜିଂ Odisha.